ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ବେଳେ ଏସ୍ଓପି ପାଳନ କରିବା ପାଇଁ ନିୟମାବଳୀ ଜାରି କରିଛି ବିଏମ୍ସି। ବଡ଼ ପଡ଼ିଆକୁ ହାଟ ଉଠାଇ ନେବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ବିଭିନ୍ନ ସ୍ଥାନରେ ସ୍କୁଲରେ ଖେଳ ପଡ଼ିଆକୁ ମଧ୍ୟ ହାଟ ପାଇଁ କରାଯିବ ବ୍ୟବହାର। ଦୋକାନ ଦୋକାନଗୁଡ଼ିକ ମଧ୍ୟରେ ଦୂରତା 10 ମିଟର ରଖିବା ପାଇଁ ଏସ୍ଓପି ଘୋଷଣା କରିଛି ବିଏମ୍ସି। କରୋନା ଭୟ ଏବେ ଚାରିଆଡ଼େ ଖେଳିଯାଇଥିବା ବେଳେ ଲୋକଙ୍କୁ ସାମାଜିକ ଦୂରତା ପାଳନ କରିବା ପାଇଁ ଏପରି ନିଷ୍ପତ୍ତି ନେଇଛି ବିଏମ୍ସି କମିଶନର ନେଇଛନ୍ତି। ଯେଉଁମାନେ ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ବେଳେ ସାମାଜିକ ଦୂରତା ନିହାତି ଆବଶ୍ୟକ। ଏସ୍ଓପି ଜାରି କରିଛି ଭୁବନେଶ୍ୱର ମହାନଗର ନିଗମ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସମସ୍ତ ଦୋକାନ, ଷ୍ଟୋର, ବ୍ୟବସାୟୀ ସଂଘ ଏହାକୁ ମାନିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି।
ଆମର ଯେତିକି ମେଜର ହାଟ୍ସ ଅଛନ୍ତି, ତାଙ୍କର ପାଇଁ ଆମେ ଡିକଞ୍ଜେସନ୍ ପ୍ଲାନ୍ କରିଛୁ। ଆଣ୍ଡ ତାର ନିୟର ବାଇ ଏରିଆରେ ଯେଉଁ ଭ୍ୟାକେଣ୍ଟ ସ୍ପେସେସ୍ ଥିଲା କିମ୍ବା ସ୍କୁଲର ପ୍ଲେ ଗ୍ରାଉଣ୍ଡ ଥିଲା କିମ୍ବା ରୋଡ଼ ସାଇଡ଼ରେ ଓପେନ୍ ସ୍ପେସେସ୍ ଥିଲା, ସବୁ ଜାଗାରେ ଆମେ ସେମାନଙ୍କୁ ନେଇଯାଉଛୁ। ଆଣ୍ଡ ପାଖାପାଖି ଆମେ ଏନ୍ସିଓର କରୁଛୁ କି ସବୁ ବ୍ୟବସାୟୀମାନେ 10-10 ମିଟର ଅନ୍ତରାଲରେ ବସିବେ, ସୋ that ଯେ ପବ୍ଲିକ୍ ମାନେ ଆସୁଛନ୍ତି ସେମାନେ ଇଜିଲି ସପିଂ କରିପାରିବେ। ତା ଛଡ଼ା ବି ଆମେ ସବୁ ଏରିଆ ପାଇଁ ସବୁ we are trying କି ସବୁ ଲୋକାଲିଟିରେ କିଛି କିଛି ସପ୍ଟା ଖୋଲାଯିବ। ଆଣ୍ଡ ଯେଉଁ ବି ଏସେନ୍ସିଆଲ୍ସ ଅଛି, ମୋବାଇଲ ଭ୍ୟାନ୍ର ବି ଆମେ ବ୍ୟବସ୍ଥା କରୁଛୁ। ଆଜି ଆମର ଡିସ୍କସନ୍ ଚାଲିଛି, ସନ୍ଧ୍ୟା ସୁଦ୍ଧା ଆମେ ବି ତାର ଉପରେ ବି ୱାର୍କଆଉଟ୍ କରି କରି ଜଣାଇବୁ, ସୋ that ପବ୍ଲିକକୁ ଭେଜିଟେବଲ୍ସ ହେଲା କି ଏସେନ୍ସିଆଲ୍ସ ହେଲା, ରାସନ ହେଲା, ସବୁ ତାଙ୍କ ଘର ପାଖରେ ହିଁ ଆଭେଲେବଲ୍ ହେଇପାରିବ।